ଭାରତବର୍ଷର 78ତମ ସ୍ୱାଧୀନତା ଦିବସ ପୂର୍ତ୍ତି ଅବସରରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ହର ଘର ତିରଙ୍ଗା, ଘର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ସାରା ଦେଶରେ ପାଳନ କରିବାକୁ ନିର୍ଦ୍ଦେଶ ଜାରି କରିଥିବା ବେଳେ ଆଜି ଧର୍ମଗଡ଼ରେ ବ୍ଲକ ପ୍ରଶାସନ ଓ ଧର୍ମଗଡ଼ ଏନ୍ଏସି ପ୍ରଶାସନ ପକ୍ଷରୁ ତିରଙ୍ଗା ଯାତ୍ରା ମହା ଆଡମ୍ବରରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ବ୍ଲକ ବିଡିଓ ଶରତ କୁମାର ପାତ୍ର, ଧର୍ମଗଡ଼ ଏନ୍ଏସି ନିର୍ବାହୀ ଅଧିକାରୀ ଚନ୍ଦ୍ରକାନ୍ତ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ମାନ୍ୟବର ବିଧାୟକ ସୁଧୀର ରଞ୍ଜନ ପାଟ୍ଟଯୋଶୀ ଯୋଗଦେଇ ତିରଙ୍ଗା ଯାତ୍ରାରେ ଆମ ଭାରତୀୟଙ୍କ ବିକାଶ, ଭାରତର ଅସ୍ମିତାକୁ ବିଶ୍ୱ ଦରବାରରେ ଗୌରବାନ୍ୱିତ କରିବା ସହ ଆମ ଦେଶବାସୀଙ୍କ ଏକତାର ପ୍ରତୀକ ହେବ ବୋଲି ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ବବିତା ପାଟ୍ଟଯୋଶୀ, ଧର୍ମଗଡ଼ ଏନ୍ଏସି ଅଧ୍ୟକ୍ଷ ଅଶୋକ କୁମାର ମହାନ୍ତି, ଉପାଧ୍ୟକ୍ଷା ମନୀଷା ମିଶ୍ର ସମେତ ବିଭିନ୍ନ ମହାବିଦ୍ୟାଳୟର ଏନ୍ସିସି, ଏନ୍ଏସ୍ଏସ୍, କଲେଜ ଛାତ୍ରଛାତ୍ରୀ, ମିଶନ ଶକ୍ତି ସ୍ୱୟଂ ସହାୟିକା ଗୋଷ୍ଠୀ ଓ ଏହି ଦେଶର ଓ ଏହି ଅଞ୍ଚଳର ସମସ୍ତ ଭାରତୀୟମାନେ ତିରଙ୍ଗା ଯାତ୍ରାରେ ଏକ ବିରାଟ ଶୋଭାଯାତ୍ରାରେ ଧର୍ମଗଡ଼ ସହର ପରିକ୍ରମା କରି ହର ଘର ତିରଙ୍ଗା, ଘର ଘର ତିରଙ୍ଗା ନାରା ଦେଇ 78ତମ ସ୍ୱାଧୀନତା ଦିବସ ଅବସରରେ ଘରେ ଘରେ ଜାତୀୟ ପତାକା ତିରଙ୍ଗା ଲଗାଇ ଜଣେ ସଚେତନ ଭାରତୀୟ ନାଗରିକ ହିସାବରେ ଦାୟିତ୍ୱ ନିର୍ବାହ କରିବାକୁ ବାର୍ତ୍ତା ଦେଇଛନ୍ତି। ଧର୍ମଗଡ଼ରୁ ସମୀରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।